ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର କିଛି କ୍ୱେଶ୍ଚନ୍ ମୋତେ ହିଁ ପଚରା ହେଇଛି। କିଛି ଭାଇ ଭଉଣୀମାନେ ମୋତେ ପଚାରିଛନ୍ତି ବାର ବାର ଯେ ମୁଁ ପାଠ କେମିତି ଫୋକସ୍ କରିବି, ପାଠ ପଢ଼ିବି କେମିତି, ପାଠ କେମିତି ହେଉନି ମୋ ଦ୍ୱାରା, ତ ମୁଁ କ'ଣ କରିପାରିବି? ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପାଠ ଉପରେ କ୍ୱେଶ୍ଚନ୍। ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଛି। ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ବି, ତ ମୁଁ ତାଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ କଲେଜ ଯାଉ, ସ୍କୁଲ ଯାଉ, ଯେଉଁଥିରେ ବି ଯାଉଛନ୍ତି ବି ଏଇ ଭିଡ଼ିଓ ଦେଖନ୍ତୁ। କାହିଁକିନା ଏଇ ଭିଡ଼ିଓ ଦେଖିଲେ ନିଜ ଲାଇଫରେ ଗ୍ୟାରେଣ୍ଟି ବହୁତ ସକ୍ସେସ୍ ପାଇବେ। ଯଦି ଏଇ ଭିଡ଼ିଓଟା ଠିକ୍ସେ ବୁଝିପାରିବେ, ଠିକ୍ସେ ପାଠ ପଢ଼ିବା ଲାଇଫରେ ନିହାତି କାମ ଦେବ। କିଏ ଦେଖନ୍ତୁ କି ନା ଦେଖନ୍ତୁ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓଟା ଭଲସେ ବୁଝ। ଯଦି ଚ୍ୟାନେଲରେ କିଏ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଦିନେ 2 ଦିନ 4 ଦିନ ଛାଡ଼ିକି ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଥାଏ। ଫାର୍ଷ୍ଟ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଥିଲି ପାଠକୁ, ଏତେ ବଡ଼ ବି ମୁଁ ଏକ୍ସପ୍ଲେନ୍ କରି କହିନି, କାହିଁକିନା ପାଠ ଏମିତି ଗୋଟେ ଜିନିଷ, ତାକୁ ନେଇକି ବେଶୀ ଏକ୍ସପ୍ଲେନ୍ କରିବାଟା ମୋତେ ଲାଗୁନି ଯେ ଏଇଟା ପରଫେକ୍ଟ ଜିନିଷ। ଫାର୍ଷ୍ଟ ବୁଝିବା ଦରକାର ପାଠ। ଆମେ ନିଜକୁ ନିଜେ କ୍ୱେଶ୍ଚନ୍ କରିବା ଦରକାର ଯେ ମୁଁ ପଢ଼ୁଛି କ'ଣ ପାଇଁ? ମୁଁ କ'ଣ ଷ୍ଟ୍ରେସଫୁଲି ପଢ଼ୁଛି? ମୁଁ କ'ଣ ଟେନସନ୍ ନେଇକି ପଢ଼ୁଛି? ମୋତେ କ'ଣ ବାଧ୍ୟରେ ପଢ଼ା ହେଉଛି ନା ମୋତେ ମାର୍କସ୍ ନେବା ପାଇଁ ପଢ଼ିବାର ଅଛି? ନିଜକୁ ଥରେ କ୍ୱେଶ୍ଚନ୍ କରିବା ନିହାତି କରିବା ଦରକାର ଯେ ଆମ ମାଇଣ୍ଡକୁ ଆସୁଛି କ'ଣ। ଯେ ଛୋଟ ଛୁଆ ହଉ, ଯିଏ ବି ହଉ, ସମସ୍ତଙ୍କ ମାଇଣ୍ଡରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଅଛି, ସେ କ'ଣ ପାଇଁ ପାଠ ପଢ଼ୁଛନ୍ତି? ନିଜକୁ ଆଗେ ବୁଝିବା ଦରକାର। ଫାର୍ଷ୍ଟ କ୍ୱେଶ୍ଚନ୍ ନିଜକୁ ଆଗେ ପଚାରି ନିଅ। ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କମ୍ ଏଜ୍ରେ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ମାଇଣ୍ଡକୁ ସେଟ୍ କରିପାରୁନାହାନ୍ତି, ଗୋଲ୍ ସେଟ୍ କରିପାରୁନାହାନ୍ତି, ତ ତାଙ୍କ ପାଇଁ ସ୍ପେଶାଲି ଏଇ ଭିଡ଼ିଓ। ତ ଆମେ ଆଗେ ବୁଝିବାର ଅଛି ଆମେ ପଢ଼ିବା କ'ଣ। ଫାର୍ଷ୍ଟ ବୁଝିଲେ, ଫାର୍ଷ୍ଟ ପଢ଼ିବାର ଅଛି କ'ଣ। ଆମେ ଯଦି ପାଠ ପଢ଼ିବା, ତ ଯଦି ଆମ ମାଇଣ୍ଡରେ କେବେ ବି କ୍ୱେଶ୍ଚନର ଆନ୍ସର ଆସୁଛି ମୋତେ ମାର୍କସ୍ ପାଇଁ ପଢ଼ିବାର ଅଛି, ତ ମୁଁ କହିବି 99.9% ପାଠଟା ଷ୍ଟ୍ରେସ୍ ହିଁ ଲାଗିବ, ଷ୍ଟ୍ରେସ୍ ହିଁ ଲାଗିବ। ଯଦି ଆମେ ତାକୁ ଗେମ୍ ଭାବିକି ପଢ଼ିବା, ସେଇ ପାଠ ବହୁତ ଇଜି ଲାଗିବ। ଭାବୁଥିବ ଯେ ଗେମ୍, ପାଠ ପୁଣି ଗେମ୍ କେମିତି ଏଇଟା? ତ ସେଇଟା ହିଁ ସବୁଠୁ ବଡ଼ କଥା। ପାଠକୁ ଯଦି ଗେମ୍ ଭାବିପାରିବା, ସେଇଟା ସବୁଠୁ ବଡ଼ କଥା। ସମସ୍ତେ ପାରେ ନାହିଁ। ସମସ୍ତଙ୍କ ମୁଣ୍ଡରେ ଟେନସନ୍ କୋଉମାନେ ଦିଅନ୍ତି? ପ୍ୟାରେଣ୍ଟସ୍ ମାନେ। ସମସ୍ତେ ଦିଅନ୍ତି, ଖାଲି ମାର୍କ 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 କୁହନ୍ତି। କିନ୍ତୁ ମୁଁ କହିବି ପ୍ୟାରେଣ୍ଟସ୍ ମାନଙ୍କୁ ବି ଯେ ତାକୁ ଗେମ୍ ଟାଇପ୍ର ପଢ଼ିବାକୁ କୁହନ୍ତୁ, ଷ୍ଟ୍ରେସ୍ ଦେଇକି ନୁହଁ। ଫ୍ରିରେ ପଢ଼ିବାକୁ କୁହନ୍ତୁ। ସିଏ ଯଦି ମନେ ରଖିପାରୁନି, ଗୋଟେ ମଣିଷର ମନ ପରଫେକ୍ଟ ଥାଏ, ତା ମାନେ ନୁହଁ ଯେ ସେ ମନେ ରଖିପାରୁନି। ସେ ମନେ ରଖିପାରୁଛି। ମୁଭି ଗୋଟେ ଦେଖେଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ମନେ ରଖିଯିବ। ଗୋଟେ ବାହାରେ ବୁଲୁଥିବ, କୋଉ ଗୋଟେ ଭଲ କାମ ଖରାପ କାମ ଯାହା ବି କରନ୍ତୁ, ବଢ଼ିଆ ସେ ମନେ ରହିବ। ତା ପାଇଁ ପ୍ରିପେୟାର ହେବାକୁ ପଡ଼େ ନାହିଁ। ପ୍ରାକ୍ଟିକାଲ ନା, ପ୍ରାକ୍ଟିକାଲରେ ସେ ଦେଖିଛନ୍ତି। ଆପଣ ମୋତେ କ୍ୱେଶ୍ଚନ୍ କରିପାରନ୍ତି ଯେ ପ୍ରାକ୍ଟିକାଲରେ ତ ସିଏ ଦେଖିଛନ୍ତି, ସେଇଥିପାଇଁ ମନେ ରହିଛି। ତାହେଲେ ପ୍ରାକ୍ଟିକାଲ ଯେତେବେଳେ କ୍ଲାସ୍ ହୁଏ, ସେତେବେଳେ ତ ପ୍ରାକ୍ଟିକାଲ କରାଯାଏ। ତାକୁ ପଚାରନ୍ତୁ କିଛି ଦିନ ପରେ, କ'ଣ ସେଟା ଦେଖାଯାଉଛି କି? ସେଇଟା କିଛି ମନେ ରହିବନି। କାରଣ କ'ଣ? Task, task, task. ଆମ ଲାଇଫରେ ଏମିତି ଗୋଟେ ସିଷ୍ଟମ ହେଇଯାଇଛି ନା, ଆମେ ତାକୁ ଟାସ୍କରେ ନେଇଯାଉଛୁ। ଆଉ ଏ ଟାସ୍କ ଆମ ଜୀବନକୁ ଏମିତି କରିଦିଏ, ସେ ଟାସ୍କ ପାଇଁ ଆମେ ତାକୁ ଠିକ୍ସେ ପ୍ରିପାରେସନ୍ ବି କରିପାରୁନୁ। ସେଇଥିପାଇଁ ଯେଉଁମାନେ ପାଠ ପଢ଼ୁଛ, ଯେଉଁମାନେ, ସେମାନଙ୍କୁ ମୁଁ ଏଇଟା ସବୁଠୁ କରିବି, ପ୍ୟାରେଣ୍ଟସ୍ ମାନଙ୍କ କଥା ତ ମୁଁ କହିଲି, ବଟ୍ ସବୁଠୁ ବଡ଼ କହିବି, ଟାସ୍କ ଲାଇଫରେ ନିଅନି। ଯାହା ବି ହଉ, ଟାସ୍କ ନାହିଁ, ଟାର୍ଗେଟ ନେବାର ଅଛି ଲାଇଫରେ। କ'ଣ ଟାର୍ଗେଟ? ଆମେ ଯଦି କିଛି କରିବା ତ ଆଚିଭମେଣ୍ଟର, ଆମେ 6 ମାସରେ, ବର୍ଷକରେ, 3 ମାସରେ, ମାସରେ ସବୁବେଳେ ଆଚିଭମେଣ୍ଟ ଆମର ଫୋକସ୍ ନେବାର ଅଛି। ମୋତେ ଏଇଟା ଆଚିଭ୍ କରିବାର ଅଛି। କ'ଣ ପାଠ ପଢୁଛ କ'ଣ ପାଇଁ? ଫାର୍ଷ୍ଟ କଥା, ନଲେଜ ଗେନ୍ କରିକି ମାର୍କ ଆଣିବା ପାଇଁ। ଆମେ ଖାଲି ମାର୍କ ଆଣିବା ପାଇଁ ପାଠ ପଢୁନୁ। ଆମେ ଯେତେବେଳେ କିଛି ନଲେଜ ମୁଣ୍ଡ ଭିତରେ ନେବା, ଦେନ୍ ଯାଇକି ଆମେ ପାଠ ପଢିବା। ଯଦି ମୋ ଦ୍ୱାରା ପାଠ ହଉନି, ତ ଦେଖିବାର ଅଛି କାହିଁକି ହଉନି, କାରଣ କ'ଣ? ମୁଁ ତ ମଣିଷ, ସମସ୍ତଙ୍କର ଯଦି ହଉଛି, ମୋ ଦ୍ୱାରା କାହିଁକି ହବନି? ଏମିତି କ'ଣ ଏମିତି ଜିନିଷ ଏଇଟା? ଯିଏ ବି ଲେଖିଛନ୍ତି, ସିଏ ବି ତ ଲେଖିଛନ୍ତି, ଆଉ ତାକୁ କାହିଁକି ଆମେ କରିପାରିବାନି? ସବୁବେଳେ ସବୁ ପ୍ରୋବ୍ଲେମକୁ ଆମେ ଭଲସେ ବୁଝିବା ଦରକାର। ପାଠଟା ହଉନି କ'ଣ ପାଇଁ, କାରଣ କ'ଣ? ଯଦି ହଉନି ତ ମୋ ଭିତରେ କମି ଅଛି, ମୋ ଭିତରେ କିଛି ପ୍ରୋବ୍ଲେମ ହେଉଛି, ପାଠର ତ କିଛି ପ୍ରୋବ୍ଲେମ ନାହିଁ। ତା ମାନେ ମୁଁ ବେଶୀ ଓଭର ମାନେ ଇଏ ଟେନସନ୍ ହେଇଯାଉଛି, ଓଭର ଭାବୁଛ, ଯୋଉଟାକି ନିଜ ଲାଇଫରେ ସବୁବେଳେ କ୍ଷତି ହୁଏ, ଯାହା ପାଇଁକି ଆମେ ମନେ ରଖିପାରୁନୁ। ଆମ ମୁଣ୍ଡରେ ଯେତେବେଳେ ଆମ କୋଉ ଜିନିଷ ଉପରେ ଯଦି ଲୋଡ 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 ଦବା, ତ କ'ଣ ହବ? ସିଏ ଆଇଦର ଭାଙ୍ଗିଯିବ, ନହେଲେ ତଳେ ଦବିଯିବ। ତ ଆମ ଲାଇଫ ସହିତ ଆମେ ଯେତେବେଳେ ପାଠକୁ ବୁଝୁ କି ନ ବୁଝୁ, ଖାଲି ପଢ଼ି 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 ଚାଲୁ ଆଉ ଏତେ ଷ୍ଟୋର କରି କରି ଚାଲୁ, ଯାହା ପାଇଁକି ଆମର ପାଠ ଦବିଯାଏ। ଆମେ ଆଗକୁ ଖାଲି ରେଜଲ୍ଟ ଇନକେସ୍ ବି ରଖିଯାଉ, କିନ୍ତୁ ଭଲ ଗୋଟେ ନା ଜବ୍ ମିଳିବ, ନା ଲାଇଫରେ ଭଲ ଗୋଟେ ବିଜନେସମ୍ୟାନ୍ ବି ବନିପାରିବ। କାହିଁକି ନା ସେଟା ଗୋଟେ ବୁଝିକି ପାଠ ପଢ଼ାଇନି, ସେ ଷ୍ଟ୍ରେସ୍ ନେଇକି ଆଉ ଟାସ୍କ କରିକି ପଢ଼ାଇଛି। ଲାଇଫରେ ସବୁବେଳେ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ମୁମେଣ୍ଟ, ଗୋଟେ ଗୋଟେ ସେକେଣ୍ଡରେ ନିଜର ଟାର୍ଗେଟକୁ ଫୋକସ୍ କରିବାର ଅଛି। ମୋର ଟାର୍ଗେଟ, ଟାର୍ଗେଟ ମାନେ କ'ଣ? ଟାର୍ଗେଟ କିଏ ନେଲା? ନିଜେ ନେଲେ। ନିଜେ ମୁଁ ଟାର୍ଗେଟ ନେଲି, ମୋର କାଲି କିଛି କରିବାର ଅଛି, ତ ଟାର୍ଗେଟଟା କିଏ ନେଲା? ମୁଁ। ଟାସ୍କ ନୁହଁ, ଟାସ୍କ ନୁହଁ। ଲାଇଫଟା ଟାସ୍କ ଲେସ୍ କରିବାର ଅଛି ଆମକୁ। ଯଦି ଲାଇଫକୁ ଟାସ୍କ ସିଷ୍ଟମ କରିଦେବା, ତାହେଲେ ହୁଏତ ଆମ ଜୀବନ ବଞ୍ଚିବା ପାଇଁ ବହୁତ କଷ୍ଟ ହେଇଯିବ। ଏଟା ନିହାତି ସତ କଥା। ବୁଝିବାକୁ ଗଲେ କିଏ କ'ଣ ବୁଝୁଛନ୍ତି ମୁଁ କହିପାରିବିନି, ବଟ୍ ନିହାତି ସତ କଥା। ଆମ ଜୀବନଟା ଯେତେବେଳେ ଟାସ୍କ ହେଇଯାଏ ନା, ଗୋଟେ ଲୋକ ରେଗୁଲାର ଯେତେବେଳେ ଜବ୍ କରେ, ତାକୁ ବି ବୋରିଂ ଲାଗେ। କାରଣ ଗୋଟେ ଟାସ୍କ, ଟାସ୍କ, ଟାସ୍କ ହେଇଯାଏ ସବୁବେଳେ। ଗୋଟେ କାମ ଯଦି ବାର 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 ରିପିଟଲି କରିବା, ତାକୁ ଯଦି ଛୁଟି ବି ଦିଆ ନେଇଯିବ, ସେ ପାଗଳ ହେଇଯିବ। କାହିଁକି? ଟାସ୍କ ହେଇଯାଏ। ସକାଳୁ ଉଠ, ସେ ବସ, ଉଠ, ବସ, ଉଠ, ବସ। ସେଇଥିପାଇଁ ଛୁଟି ଗୋଟେ ଦିନ ରଖାହେଇଛି। କ'ଣ ପାଇଁ? ଫ୍ରି ହେବା ପାଇଁ। ତ ଆମ ଜୀବନରେ ବି ଆମେ ଯାହା ବି ପାଠ ପଢ଼ୁଛୁ, ଯାହା ବି କରୁଛୁ, ଆମକୁ ଟାର୍ଗେଟ ଭାବିବାର ଅଛି। ଯଦି ମୋର ଏଇ ମାସରେ ପାଠ ପଢ଼ୁଛି, ତ ଏତିକି ମୋର କଭର କରିକି ଏଇ ମାସରେ ଏଇ ଟାଇମ୍ରେ ମୋର ଏଇ ଜିନିଷଟା ପାଇବାର ଅଛି। ମାନେ ଏଇଟା ମୋର ଫୋକସ୍। ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସିରିଜ ଟାଇପ୍ର ଚଢ଼ିବାର ଅଛି। ତାକୁ ବୁଝିପାରୁନି, ତାକୁ ଭଲସେ ବୁଝିବା। କ'ଣ ନାଇଁ ଦେଖିବା, ଫାଷ୍ଟ ଆମେ ଛୋଟ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବା। ଡାଇରେକ୍ଟ ଆମେ କେବେ ବି କେଉଁ ମଣିଷଟା ବି ଡାଇରେକ୍ଟ ଜନ୍ମ ହେଇକି ଉଠିକି ଦୌଡ଼ିନି କେବେ ବି। କିଏ ନୁହଁ, କିଏ ବି ହେଇପାରିବନି ନା ହେଇଛି, ହେଇନି। ତାମାନେ ଆମେ ପାଠ ପଢ଼ିଲା ବେଳେ ବି ପାଠ ବହି ଧରୁ ଧରୁ ଯେ ଏକାଥର ଛକା ମାରିକି ପାଠ ପେଜ୍ କମ୍ପ୍ଲିଟ୍ ହେଇଯିବ, ସେ ବି ଭୁଲ କଥା, ସେ ବି ହବନି କେବେ ବି। ତ ସେଇଥିପାଇଁ ଆମେ ଫାଷ୍ଟର ଷ୍ଟାର୍ଟ କରିବାର ଅଛି ଆମର। ଆପଣ ଯେଉଁ ପାଠ ବି ପଢ଼ୁଛ, ଯେଉଁ ବି ତମେ ପାଠ ପଢ଼ୁଛ, ତ ସେଇ ପାଠରୁ ସିଲାବସ୍ କାଢ଼। ସେ ସିଲାବସ୍ ଦେଖ, କେଉଁ କେଉଁ ମୋତେ କଭର କରିବାର ଅଛି, କ'ଣ କ'ଣ ପଢ଼ିବାର ଅଛି, ଏଇଟା କ'ଣ ପଢ଼ିଲେ ମୋର କେତେ ଯାଏ ମୁଁ ରେଜଲ୍ଟ କରିବି। ତା ମାନେ ନୁହଁ ଯେ ଷ୍ଟ୍ରେସ୍ରେ, ତା ମାନେ ଯେ ଟାସ୍କରେ ଆମକୁ ପଢ଼ିବାର ଅଛି ନିଜ ପାଇଁ। ମୋର କାମ ଏଇଆ, କାହିଁକିନା ମୁଁ ଯାହା କରୁଛି ବର୍ତ୍ତମାନ ମୋର କାମ ହିଁ ଏଇଆ। ଆଉ ତ ମୁଣ୍ଡରେ ଘରର ଅଲଗା କିଛି ଟେନସନ୍ ନଥାଏ ଗୋଟେ ପିଲାର ପାଠ ପଢ଼ିବାର। ତା ମାନେ ନୁହଁ ଯେ ନାଇଁ, ମୁଁ ପାଠ ନ ପଢ଼ିଲେ କ'ଣ ହେବ, ଇନକେସ୍ ଯଦି ମାର୍କ ହେଇଗଲା ଖରାପ କ'ଣ ହେବ, ଯଦି ମୋର ଭବିଷ୍ୟତ କ'ଣ ହେଇଯିବ। ସେମିତି ଭୁଲ କଥା କିଛି ବି ନୁହଁ। ଯଦି ପଢ଼ିବାକୁ ଚାହୁଁଛ ତ ରିଏଲି ତାକୁ ଠିକ୍ସେ ବୁଝିବାକୁ ଦରକାର। ସେ ଜିରୋରୁ ବୁଝ, ଭଲସେ ବୁଝ, ଗୋଟେ ପେଜ୍ ବି ବୁଝ, ଭଲସେ ବୁଝ। ଦେନ୍ ଦେଖିବ ଦିନେ ଦିନେ କ'ଣ ହୁଏ। ଯେତେବେଳେ ଆମେ କଥାରେ ଅଛି ନା, ପଥର ରଖୁ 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 ଦିନେ ପାହାଡ଼ ହେଇଯାଏ। ସେମ୍ ଜିନିଷ ଆମେ ଯଦି ଆକୁ ରଖି ରଖି ଚାଲିବା, ଧୀରେ ଧୀରେ ଆମ ମାଇଣ୍ଡ ଏତେ ଫାଷ୍ଟ ହେଇଯିବ, ଯାହା ବି ଆମେ ଥରେ ଦେଖିବା ଜଲ୍ଦି ମନେ ରହିଯିବ। କାହିଁକିନା ଆମେ ଯେତେବେଳେ ବାହାରେ ବୁଲିଲେ ମନେ ରହୁଛୁ, କାହିଁକିନା ସେଟା ଫ୍ରିଲି କ୍ୟାଚ୍ କରୁଛୁ, ଆମେ ଷ୍ଟ୍ରେସଫୁଲି କ୍ୟାଚ୍ କରୁନୁ। ଆମେ ବାହାରେ ବୁଲିବାକୁ ଯାଉଛୁ, ଫ୍ରିଲି କ୍ୟାଚ୍ କରୁଛୁ। ଥରେ ଗୋଟେ ମୁଭି ଦେଖି ଦେଉଛୁ, ଫ୍ରିଲି କ୍ୟାଚ୍ କରିଦେଉଛୁ। ସେମ୍ ଜିନିଷ ବହୁତ ଦିନ ପଚାରିଲେ ବି ଆମେ କହିଦେଉଛୁ। ଆପଣ ପାଠ ବି ଯେତେବେଳେ ଆମେ ଫ୍ରିଲି କ୍ୟାଚ୍ କରିବା, ତ ସେ ଆରାମସେ ଧରି ନେବ। କିଛି ଷ୍ଟ୍ରେସ୍ ଜିନିଷ ନୁହଁ। ତାକୁ ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇ କରାହୁଏ, ସେଥିପାଇଁ ଆମକୁ ମନେ ରୁହେନି। ତ ଆଉ କିଛି ନୁହଁ, ପାଠରେ କିଛି ବି ନୁହଁ। ପାଠ ଠିକ୍ସେ ବୁଝିକି ମଜା ନେଇକି ପାଠ ପଢ଼ିବାର ଅଛି। ପାଠ ଗ୍ୟାରେଣ୍ଟି ମନେ ରହିବ। କିଛି ଷ୍ଟ୍ରେସ୍ ନାହିଁ ପାଠ ପାଇଁ। କିଛି ବେଶୀ ଷ୍ଟ୍ରେସ୍ ନେଲେ ପାଠ ହବ ହିଁ ନାହିଁ, ବ୍ରେନ୍ ୱାର୍କ ହିଁ କରିବନି। ଯଦି ମୋତେ କିଛି ବି ପଚାରିବାର ଅଛି, ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୁଁ ବହୁତ ରିକ୍ୱେଷ୍ଟ କରି କହିବି, ଏଇ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ନିଜ ପିଲାମାନଙ୍କୁ କେୟାର କରନ୍ତୁ, ବୁଝାନ୍ତୁ, ଠିକ୍ସେ ବୁଝନ୍ତୁ ନିଜେ ବି, ଦେନ୍ ପାଠ ପଢ଼ିବାକୁ ଆପଣ କରନ୍ତୁ। ତାମାନେ ନୁହଁ ଯେ ସମସ୍ତଙ୍କୁ ଷ୍ଟ୍ରେସ୍ ଦେଇକି କରିବେ। ଯଦି କିଏ ବି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଇମ୍ପର୍ଟାଣ୍ଟ, ଭଲ ପାଆନ୍ତୁ। ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେ ନାହିଁ। ମୁଁ ସବୁ ଭିଡ଼ିଓରେ କୁହେ, ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଭଲ ପାଆନ୍ତୁ। ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେ ନାହିଁ। ଯଦି ମୋତେ ଆଉ କିଛି ପଚାରିବାର ଅଛି, କମେଣ୍ଟରେ ପଚାରନ୍ତୁ। ଚାଲନ୍ତୁ, ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।